କାହାକୁ କୁହାଯାଏ? ଆପଣମାନେ ଏଠି ଯେତେ ଆସିଛନ୍ତି ନିଶ୍ଚିତ ଭକ୍ତ। ପ୍ରଥମ ଦିନ ଯେଉଁମାନେ ଆସନ୍ତି ସେମାନେ ନିଶ୍ଚିତ ଭଲ ଭକ୍ତ। ପ୍ରଥମରୁ ସେମାନେ ଚାଲି ଆସନ୍ତି। ତାପରେ ଦ୍ୱିତୀୟକୁ ଆଉ ଟିକେ ସେ ବି ଭଲ, କାହାର କାମ ଥିବ ଆସିପାରିନି, କିନ୍ତୁ ଆପଣମାନେ ବେଶୀ ଉତ୍ସାହ ଆପଣମାନଙ୍କର, ପ୍ରଥମ ଦିନରୁ ହିଁ ଚାଲି ଆସନ୍ତି। ଭକ୍ତି ହେଉଛି 9 ପ୍ରକାର, ଆପଣ ଜାଣିଛନ୍ତି, 2 ବର୍ଷ ହେଲା ଶୁଣିଛନ୍ତି। ପ୍ରହ୍ଲାଦ ଚରିତରେ ନବଧା ଭକ୍ତି କଥା ଆପଣ ଶୁଣିଛନ୍ତି। ନବଧା ଭକ୍ତି, ଭକ୍ତି 9 ପ୍ରକାର। ପ୍ରହ୍ଲାଦ କହିଥିଲେ ତାଙ୍କ ବାପାଙ୍କୁ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନଂ। ଇଏ 9ଟା ହଉଛି ଭକ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ମଝିରେ ଗୋଟେ ଛାଡ଼ିଦେଲି ସେବନ। ଶ୍ରବଣ, କୀର୍ତ୍ତନ, ତାପରେ ସେବନ ଛାଡ଼ିଦେଲି। ନବଧା ଭକ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଏଇ ନବଧା ଭକ୍ତି ମଧ୍ୟେ ତିନି ଭକ୍ତି ସାର, ଶ୍ରବଣ କୀର୍ତ୍ତନ ଶ୍ରବଣ ଯେ। ଏ ନବଧା ଭକ୍ତି ମଧ୍ୟେ ତିନି ଭକ୍ତି ସାର, ଶ୍ରବଣ କୀର୍ତ୍ତନ ଯେ ସ୍ମରଣ ଯେ। ଏଇ ନବଧା ଭକ୍ତି ମଧ୍ୟେ ଯୋଉ ଶ୍ରବଣ, କୀର୍ତ୍ତନ, ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇ 9ଟା ଭକ୍ତି ଭିତରେ 3ଟା ଭକ୍ତି ହଉଛି ଶ୍ରେଷ୍ଠ। ଶ୍ରବଣ, କୀର୍ତ୍ତନ, ସ୍ମରଣ। ଭଗବାନଙ୍କ କଥା ଶୁଣିବ, ଭଗବାନଙ୍କ କଥାକୁ କୀର୍ତ୍ତନ କରିବ, ନିରୁଳାରେ ବସି ତାଙ୍କୁ ଧ୍ୟାନ କରିବ, ତାଙ୍କ କଥା ଚିନ୍ତା କରିବ, ସ୍ମରଣ କରିବ। ଇଏ ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଭାଗବତରେ ବି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ କଥା ବର୍ଣ୍ଣନା କରାଯାଇଛି, ତିନି ଭକ୍ତି ହେଉଛି ସାର ବୋଲି। ଶ୍ରବଣ ବହୁତ କଷ୍ଟ ବେପାର, ଶୁଣିପାରିବେନି ସମସ୍ତେ। ଶ୍ରବଣ ଯୋଉ ଗୋଟେ ଭକ୍ତି, ଏ ଗୋଟେ ସାଧନା। ଶ୍ରବଣ ଗୋଟେ ସାଧନା। ଆପଣ ଯୋଉ ଶୁଣୁଛନ୍ତି ଶୁଣିପାରିବେନି। ଭଗବାନଙ୍କ କଥା ଶୁଣିବା ସହଜ କଥା ନୁହେଁ। ଭଗବାନଙ୍କ କଥା କିଏ ଶୁଣେ ନା, ଯିଏ ପ୍ରେମୀ ଭକ୍ତ, ଯିଏ ବହୁତ ଭଲ ପାଏ ଭଗବାନଙ୍କୁ, ଭକ୍ତି କରେ, ପ୍ରେମ କରେ, ନିଜକୁ ସମର୍ପଣ କରେ, ସେହି ଭଗବାନଙ୍କ କଥା କହିବ। ମୁଁ କହିଲେ ବି ଶୁଣିବ, ଗୋଟେ ଥୁତୁରା ବୁଢା ଆସି କହିଲେ ବି ଶୁଣିବ, ଭୁଲ ଭାଲ ଶ୍ଲୋକ ଉଚ୍ଚାରଣ କରି କହୁଥିବା ଲୋକରେ ବି ଶୁଣିବ, ଏକଦମ କର୍କଶ ଗଳାରେ କହିଲେ ବି ଶୁଣିବ। ତାର ସବୁ ସମାନ, ତା ପାଇଁ ସବୁ ଶ୍ରବଣ ତାର ପ୍ରେମ ଯୁକ୍ତ। କିନ୍ତୁ ଆଉ ଯଦି କହୁ ନା ଇଏ ଏତେ ଭଲ ହଉନି, ଗୀତ ଭଲ ହଉନି, ଗୀତଟା ଡ୍ୟାନ୍ସ ଭଲ ହଉନି, ନାଚ, ସେ ଶ୍ରୋତା ନୁହେଁ। ଆମେ ଯୋଉ ପ୍ରବଚନ ଦଉଛେ, ଏ ଯୋଉ ବାବୁମାନଙ୍କୁ ମୁଁ ଡାକିକି ଆଣିଛି ଆପଣମାନଙ୍କୁ, ଏଇଟା ପ୍ରକୃତରେ ସାତ୍ତ୍ୱିକ ପ୍ରବଚନ ନୁହେଁ। ମୁଁ ଯୋଉ ପ୍ରବଚନ ଦେବି ପ୍ରକୃତ ପ୍ରବଚନ ନୁହେଁ, ଏଇଟା ସାତ୍ତ୍ୱିକ ନୁହେଁ, ମୋର ହଉଛି ରାଜସିକ। ଏସବୁ ଦରକାର ନାହିଁ ପ୍ରବଚନ। ଏସବୁ ଏମାନେ ସବୁ ମିଶିଲେ ପ୍ରବଚନର ମାନ କମିଗଲା। ପ୍ରବଚନ ଯୋଉ ଜିନିଷ, ତାର ମାନ, ତାର ଯୋଉ ମହତ୍ଵ, ତାର ଯୋଉ ସାତ୍ତ୍ୱିକତା, ତାର ଯୋଉ ଏକାଗ୍ରତା କମିଗଲା, ତାର ଯୋଉ ଆଧ୍ୟାତ୍ମିକତା କମିଯିବ। ଆପଣ ଶୁଣିବେ, କି ସୁନ୍ଦର ଗାଉଛନ୍ତି ହାରମୋନିୟମ ବଜେଇକି ସେ ବାବା, ବଢିଆ। ଇଏ ହେଲା ରାଜସିକ ପ୍ରବଚନ। ଶୁକଦେବ କଣ ମ୍ୟୁଜିକ କରି ଭାଗବତ ବୁଝଉଥିଲେ? ଏକା ବୁଝଉଥିଲେ, ଶୁକଦେବ ଶୁଣୁଥିଲେ।
ଦିନ ରାତି ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ଶୁଣୁଥିଲେ ଏକାଗ୍ରତାରେ, ଆତ୍ମକଲ୍ୟାଣ ପାଇଁ ଶ୍ରବଣ କରୁଥିଲେ। ଇଏ ହେଲା ରାଜସିକ। ମୁଁ ଯଦି ଏକା ପ୍ରବଚନ ଦେବି, ଏକା, କେହି ଶୁଣ କେହି ନୁହେଁ, ଏକା ଭାଗବତର ପ୍ରତ୍ୟେକ କଥାକୁ ଭଲ ଭଲ ବୁଝେଇବି, ଠିକ କି ବୁଝେଇବି, ଏଇଟା ହେଲା ସାତ୍ତ୍ୱିକ ପ୍ରବଚନ। କିନ୍ତୁ ଆପଣ ଶୁଣିବେନି, ଆପଣ ଶୁଣିପାରିବେନି। 10 ଜଣ ଏ ବାବୁ ଥିବେ, ଏ ବାବୁ, ଏଇ ଚାରି ପାଞ୍ଚ ଜଣ ଏଇଠି ବସିବେ। ଏଇଟା ହେଲା ପ୍ରକୃତ ପ୍ରବଚନ। ଆହୁରି ଯଦି ପାଉଡର ଫାଉଡର ମାରିକି ରେକର୍ଡ ଡ୍ୟାନ୍ସ କରିବେ, ସେଟା ହେଲା ଆହୁରି ତଳ ତାମସିକ ପ୍ରବଚନ। ଏଟା ତ ଏମାନେ ରହିଲେ ରାଜସିକ। ଯଦି ଆଙ୍କ ଭିତରୁ ଦି ଜଣଙ୍କୁ ପାଉଡର ମାରିକି ଷ୍ଟେଜକୁ ଉଠେଇଦେବି, ସେଟା ହେଲା ଆହୁରି ତଳେ ତାମସିକ। ତାମସିକ ପଶିଗଲା, ନୃତ୍ୟ ଆସିଗଲା, ଦୃଶ୍ୟ। ଆପଣ ଭାଗବତ ଶୁଣିବେ କମ, ତାଙ୍କୁ ଦେଖିବେ ବେଶୀ। ଭାଗବତର କାହା ନାଁ କ'ଣ ଯଦି ପଚାରିବେ କହିପାରିବେନି, କିନ୍ତୁ କିଏ ପାଉଡର ମାରିକି ଆଉଥିବ ତାକୁ ବୋଲିକି ଦେଖି ମନେ ରଖିଦେବେ, ପୁରା ଫଟୋ ଉଠେଇକି ରଖିଦେବେ ମୋବାଇଲ ଭିତରେ। ଇଏ ଆହୁରି ତଳକୁ ଚାଲିଗଲା, ତାମସିକ ପ୍ରବଚନ। ଇଏ ଯୁଗଟା ହେଉଛି ସେଇଆ। ମୁଁ ତ ଏକା ହିଁ ପ୍ରବଚନ ଦଉଥିଲି, ଏକା। ମୁଁ କେବେ ଏଇମାନଙ୍କୁ ନେଇକି ଆସେନି, ଏକା। ମୁଁ ଦେଖିଲି ଲୋକ କହୁଛନ୍ତି, ବାବା ଏକା ଏକା ଗୋଟେ ବୁଝାବୁଝି ଟିକେ କଲେ ଭଲ ହେଇଥା। ଭାଗବତ କହିନାହାନ୍ତି, ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ ପରମାନନ୍ଦ ଏ ଜଗତେ ଗୋବିନ୍ଦ। ରାଧେ ରାଧେ। ଯୋଉ ଯୁଗକୁ ଯୁଗ ଯାହା ଚାହୁଁଛନ୍ତି ଆପଣମାନେ, ଆମକୁ ସେଇଆ କରିବା ପାଇଁ ପଡୁଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାରଣ ଆପଣଙ୍କୁ ତ ଆମକୁ ଔଷଧ ଖୁଆଇବା ପାଇଁ ପଡ଼ିବ ନା। ଆପଣଙ୍କୁ ତ ରୋଗ ହେଇଛି, ଭବ ରୋଗ। ଆପଣ ତ ଛୋଟ ଛୁଆ, ଔଷଧ ଖାଇବେନି। ଆମେ ହାରମୋନିୟମ ଦେଖେଇ, ତବଲା ଦେଖେଇ, ଦି ଚାରି ଜଣକୁ ଏଠି କୃଷ୍ଣ ବଳରାମ ରାଧା କୃଷ୍ଣ କରିଦେଇ, ଆକୁ ଦେଖେଇ ତା ଭିତରେ ଔଷଧ ପେଇଦେବୁ। ନହେଲେ ଆପଣ ଖାଇବେନି ସିଧା ସିଧି। ଆମକୁ ସେଇ ଆପଣଙ୍କୁ ତ ଯେମିତି ହଉ ଭବ ରୋଗକୁ ବିନାଶ କରିବା ପାଇଁ ଔଷଧ ଦେବା ପାଇଁ ପଡ଼ିବ। ସାତ୍ତ୍ୱିକ ମାର୍ଗରେ ହଉ, ତାମସିକ ମାର୍ଗରେ ହଉ, ରାଜସିକ ମାର୍ଗରେ ହଉ, ଆପଣଙ୍କୁ ଔଷଧ ଦେବା ପାଇଁ ପଡ଼ିବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।